ହାଏ ଅଲ୍, ସମସ୍ତେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଏଇଟା ହେଉଛି ରବିବାରର ବ୍ଲଗ୍। ସକାଳୁ ସକାଳୁ ମୁଁ ଏଇଠି ପଳେଇ ଆସିଛି, ଗାଧୁଆ ପାଧୁଆ ସାରିକି, କାମ ସାରିକି ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ଏଠି ଫାଷ୍ଟ କ୍ଷୀର ବସେଇ ଦେଉଛି। ତ କାଲି ରାତିର କ୍ଷୀର ବି ଥିଲା, ତାପରେ ଆଜିର ଦୁଇଟା ଯାକ ମିଶେଇକି ମୁଁ ଏଇଟା ଗରମ କରିବାକୁ ବସେଇ ଦେଉଛି, କାହିଁକିନା କାଲି ଇଏ ଯାଇଥିଲେ ବାହାଘରିଆ, ଆସିନାହାନ୍ତି। ଆଉ ତ ସେଇଥିପାଇଁକି 2 ଦିନର କ୍ଷୀର ଗୁଡ଼ାକ ମିଶେଇକି ଭଲସେ ତାକୁ ଫୁଟେଇ ଦେବି ଆଉ ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜି ରୋଷେଇ ଲେଟ୍ରେ କରିବି, କାହିଁକିନା ଆଜି ସକାଳୁ ସିଏ ବି ତ ନାହାନ୍ତି, ଜଳଖିଆ ତ ସିଏ ଖାଆନ୍ତି। ଆଉ ମୋ ଭାଇ ବି ଯାଇଛି ସେପଟେ, ତା ସାଙ୍ଗମାନଙ୍କ ଘରେ ଅଛି, ଆଉ ସିଏ ବି ଆସିବ ଲେଟ୍ରେ। ତ ଆଜି ଜଳଖିଆ କିଛି ନାହିଁ, ଆଉ ଏକାଥରେ ଖରାବେଳ ପାଇଁ ରୋଷେଇ କରିବା। ତ ଆଗେ ସକାଳର କାମଟା ସାରିଦିଏ, ତାପରେ ରୋଷେଇ କ'ଣ କ'ଣ କରିବି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏ କୁକର୍ଟା ମୁଁ ସେପଟେ ରଖୁଥିଲି। ଏଠାରେ ଭାତ କାଲି ରାତିରେ ଅଳ୍ପ ରାନ୍ଧିଥିଲି ଜଣଙ୍କ ପାଇଁ, ତ ସିଏ ବି କାଲି ଆସିଲାନି, ମୋ ଭାଇ ସେପଟେ ରହିଗଲା। ତ ସେ ଭାତ ଗୁଡ଼ା ସବୁ ଥିଲା, ତ ସେଇଟାକୁ ଟିକେ ଅଳ୍ପ ପାଣି ଦେଇକି ଖାଲି ଗରମ କରିକି ତାକୁ ସାଇଡ଼୍ରେ ରଖୁଛି। ତ ଏଠି କ୍ଷୀର ବସିଛି, ତାପରେ ଏଠି ମୁଁ ବସେଇ ଦେଇଛି ଆଉ ଚା। ଚା ମାନେ ମୋର ମାମୁଲି ହେଉଛି ଲେମନ୍ ଟି। ତା ଦେହରେ ପକେଇଛି ଜୁଆଣି, ଅଦା ଆଉ ପାନମଧୁରୀ, ତା ସହିତ ଅଳ୍ପ ଲୁଣ ଆଉ ଟିକେ ଆଉ ଲେମ୍ବୁ ଟିକେ ପକେଇ ଦେଇକି ଆକୁ ଟିକେ ଫୁଟେଇ ନେବି, ତାପରେ ୟାକୁ ଛାଣିକି ପିଇବି। ସକାଳୁ କିଛି ଜଳଖିଆ ସେମିତି କିଛି ନାହିଁ। ମୁଁ ଏଇନାକେ ପାଚିଲା ଅମୃତଭଣ୍ଡା ଥିଲା, ତ ସେଇଟାକୁ ଯାଉଛି କାଟିଦେବି, ସେଇଟାକୁ ଖାଇବି। ତାପରେ ଆରାମସେ ଖରାବେଳକୁ ରୋଷେଇ କରିବି। କିଛି ଅର୍ଜେଣ୍ଟ ନାହିଁ, କିଛି ଜଲ୍ଦି ନାହିଁ। ସିଏ ଯାଇକି ଆସିବେ ସନ୍ଧ୍ୟାବେଳକୁ, ତ ସକାଳୁ ତ କେହି ଖାଇବାର ବି ନାହିଁ। ତ ଚାଲ, ମୁଁ ଯାଉଛି ଅମୃତଭଣ୍ଡାଟା କାଟିଦିଏ। ଏଇଟା ମୁଁ କାଟିକି ଫ୍ରିଜରେ ରଖିଦେଇଥିଲି, ସେ ପୁରା ଟାଣ ହେଇଯାଇଛି।
ଗୋଟେ ପିଜୁଳି।
ତ ସବୁ ମୁଁ ଧୋଇକି ରଖିଥିଲି, ତ ସେଥିପାଇଁକି ଖାଲି ସେମିତି କାଟିଦେବା। ଆଜି ତରଭୁଜ ସରିଯାଇଛି। ଏଇଟା ଯେଉଁ ଅଛି, ଏଇଟା ଫ୍ରିଜରେ ରଖିଦେଇଥିଲି ବୋଲି ପୁରା ଟାଣ ଟାଣ ଲାଗୁଛି। ତ ଏଇଟାକୁ ବାହାରେ ରଖିକି ବାନ୍ଧିକି ଏଇଟା ଟିକେ ଭଲସେ ପାଚି ଯାଇଛି, ଏଇଟାକୁ କାଟିଦେବି ନା। ବିଟ ଲୁଣ ସରିଯାଇଛି, ମାମୁଲି ଲୁଣ ଟିକେ ପକେଇଦେଲି। ଚାଲ ଖାଇବା। ଏଇଟା ମୁଁ ଆଗେ ରଖିଦେଇ ଆସେ। ମୁଁ ସବୁବେଳେ ଖାଇବା ପୂର୍ବରୁ ଆଗେ ପାଣି ପିଏ। ଖାଇଲା ପରେ ଅଧଘଣ୍ଟା ଘଣ୍ଟେ ପରେ ଯାଇକି ପାଣି ପିଏ, କିନ୍ତୁ ଖାଇବା ପୂର୍ବରୁ ଗୋଟେ ଗ୍ଲାସ୍ ପାଣି ଯେମିତି ହେଲେ ପିଏ। ଚାଲ।
ମୋର ଆଗରୁ ଚା ପିଇବା ଅଭ୍ୟାସ ଏମିତି ଥିଲା, କଫି ପିଇବା 2 ଟାଇମ୍, ଦିନକୁ 3 ଟାଇମ୍ ପିଇ ଦେଉଥିଲି। ଏବେ 3 ମାସ ପାଖାପାଖି, 2 ମାସ ହେଇଗଲାଣି, ପୁରା ଚା କଫି ସବୁ ଛାଡ଼ି ଦେଇଛି। କ୍ଷୀର ଭଲସେ ଫୁଟିଗଲା, ତାକୁ ପୁରା ସ୍ଲୋ କରି ବସେଇ ଦେଇଥିଲି, ସେ ଫୁଟିଗଲା। ତାକୁ ମୁଁ ଏଇନା ଓହ୍ଲେଇ ଦେଇକି ଏପଟରେ ଏଇଟା କୁକର୍ରେ ନେଇକି ଟିକେ ପାଣି ବସେଇ ଦେଉଛି, କାହିଁକିନା ସେ ଯେଉଁ ଗୋଟା ଚଣା ଆଉ ମୁଗକୁ ମୁଁ ଗଜା କରି ରଖିଥିଲି, ତାକୁ ସିଝେଇବି। ତ ସେଥିପାଇଁ ଏଇଠି ପାଣି ବସେଇ ଦେଇଛି। ତାପରେ ଏଇଟାକୁ ଗୋଟା ଜାଗାରେ ନେଇକି ତାକୁ ସିଝିବା ପାଇଁ ବସେଇଦେବି। ତାକୁ ତା ଉପରେ କୁକର୍ର ମୁହଁଟାକୁ ସେମିତି ଖାଲି ଉପରେ ଘୋଡ଼େଇ ଦେଇକି ତା'ର ଯେଉଁ ୱିସିଲ୍ଟାକୁ ବାହାର କରିଦେବି। ବାହାର କରିଦେଲେ ସେ କିଛି ସମୟ, 5-10 ମିନିଟ୍ରେ ସେ ଭଲସେ ସିଝିଯିବ। ତାପରେ ତାକୁ ଆମେ ତରକାରୀ କରିବା। ତ ଏଠି ମୁଁ ନେଇ ଆସିଛି ଭେଣ୍ଡି। ଆଜି ଭେଣ୍ଡି ସମ୍ବର ହେବ, ତ ସେଇଟା ଭେଣ୍ଡିକି ଧୋଇକି ତ ଏଇଟା କାଟିକି ଦେବି। ତାପରେ ମସଲା ଗୁଡ଼ାକ ବାହାର କରି ନେଉଛି। ପିଆଜଟା ବହୁତ ରାଗ, ତ ମୁଁ ସେଥିପାଇଁ ଆକୁ ଆଗେ କାଟିକି ପାଣିରେ ପକାଇଦେଲି ଟିକେ। ପାଣିରେ କିଛି ସମୟ ରହିଗଲା ପରେ ରାଗଟା ତା'ର କମିଯିବ, ତାପରେ କାଟିବି। ଏଠି ମୁଁ ମସଲା ଗୁଡ଼ା ନେଉଛି। ତ ମସଲାରେ ମୁଁ ଆଗେ ନେଇଛି ନଡ଼ିଆ, ନଡ଼ିଆ କୋରା 3-4 ଚାମଚ। ତାପରେ ରସୁଣ, ରସୁଣ ନେଇଛି, ମାନେ ଗୋଟେ ପୁଥା ଭଳିଆ ରସୁଣ ନେଇଛି। ତାପରେ ଶୁଖିଲା ଲଙ୍କା।
କେତେ ଝାଳ ବୋହୁଛି। ଏଇନା ଟାଇମ୍ କେତେ ହେଇଛି? 9:30 ହେଇଛି। 9:30 ବେଳକୁ ଏତେ ଝାଳ।
ଏ ବର୍ଷ ବେଙ୍ଗଲୋରରେ ବି ଗାଁ ଭଳିଆ ଖରା ହେଉଛି। ମାନେ ଆମର ଓଡ଼ିଶାରେ ଯେମିତି ଖରା ହୁଏ, ଗରମ ହୁଏ, ଏଥର ସେଇଭଳିଆ ଲାଗୁଛି। ବେଙ୍ଗଲୋରରେ ଅଛି ବୋଲି ଲାଗୁନି। ତାପରେ ମୋର ଟିକେ ଝାଳ ଅଧିକା ହୁଏ। ମୋର ଟିକେ ଗରମ ହେଲା ମାନେ ମୋର ଝାଳ ବୋହିବ। ଝାଳ ମାନେ ମୁହଁ, ବେକ ଫେକ ପୁରା ସବୁଆଡ଼ୁ। ଗାଁରେ ଏଇ ଟାଇମ୍ରେ ଯଦି ଗାଁରେ ଥାନ୍ତି ନା, ପୁରା ଏତେବେଳକୁ ଝାଳରେ ଗାଧେଇ ପଡ଼ିଥାନ୍ତି। ଏଠି ତ ଟିକେ ରକ୍ଷା ଅଛି। ତାପରେ ମୁଁ ଏଠି ମିକ୍ସିରେ ରସୁଣ ପକାଇଦେଲି, ତାପରେ ଶୁଖିଲା ଲଙ୍କା, ତାପରେ ଏଠି ଡାଲଚିନି ଆଉ ଲଙ୍କା ମୁଁ ନେଇଛି। ଏ ଲଙ୍କାଟା ଟିକେ ରାଗ, ସେଥିପାଇଁ ମୁଁ 3ଟା ଲଙ୍କା ନେଇଛି। ତାପରେ ଗୁଜୁରାତି ଗୋଟେ, ଆଉ ଏଇଟା ହେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ମୁଁ ନେଇଛି ଅଧା ଚାମଚ। ତାପରେ ଧଣିଆ, ଧନିଆ ମୁଁ ଗୁଣ୍ଡ କରି ରଖିଥିଲି, ଧନିଆ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ ପକାଇଦେଲି। ତାପରେ ଟମାଟୋ କାଟିକି ସେଇଥିରେ ପକାଇଦେବି। ତ ମୁଁ ଏଇଟା ଆପେଲ୍ ଟମାଟୋ, ତ ମୁଁ ନେଇଛି 3ଟା ନେଇଛି ବଡ଼ ବଡ଼। ଆଉ ତାପରେ ଗୋଟେ ପିଆଜ, ସବୁ କାଟିକି ତା ଦେହରେ ପକାଇ ଦେଇକି ତାପରେ ୟାକୁ ଆମେ ବାଟିଦେବା। ହଁ, ଅଦା ନେଇଛି ମୁଁ ଅଳ୍ପ ଟିକେ, ଆଉ ଅଦା ଅଳ୍ପ ନେଇକି ସବୁ ଯାକ ବାଟିଦେଲି। ତ ମସଲାଟା ବାହାର କରି ରଖିଦେଲି ବାଟିକି। ତାପରେ ଏଇଟା ଏଇ ଏପଟରେ ହେଇଗଲାଣି, 5 ମିନିଟ୍ରେ ହେଇଗଲା, ଏଇଟା ସିଝିଗଲା ଭଲସେ। ତ ଏଇଟାକୁ ମୁଁ ବାହାର କରି ରଖିଦେଉଛି। ତାପରେ ତରକାରୀ ବସେଇବା। ତରକାରୀ ବସେଇବା ପୂର୍ବରୁ ଭେଣ୍ଡିଟାକୁ କାଟିକି ଆମେ ଆଗେ ଭେଣ୍ଡିଟାକୁ ଭଲସେ ଭାଜିଦେବା ଟିକେ ଲୁଣ ପକାଇ। ତ ମୁଁ ଏଇଟା ଭେଣ୍ଡିଟାକୁ କାଟି ଦେଉଛି, ଆଉ ଟିକେ ବଡ଼ ବଡ଼ ସାଇଜ୍ କରିକି କାଟିବେ, ମାନେ ଅଧା ଆଙ୍ଗୁଳି ଭଳିଆ। ଆଉ ତ କାଟିଦେଇକି ଏଠି କଡ଼େଇରେ ମୁଁ ନେଇଗଲି ତେଲ। ତାପରେ ଏଠି ଭେଣ୍ଡି ଗୁଡ଼ାକ ପକାଇକି ଆକୁ ଟିକେ ଅଳ୍ପ ଲୁଣ ପକାଇକି ଆକୁ ଅଧା ସିଝା ହେଲା ପର୍ଯ୍ୟନ୍ତ ଆକୁ ଆମେ ଭାଜିଦେବା। ଆଉ ଏପଟରେ ମୁଁ ସେପଟେ ଆଉ ଗୋଟେ ପ୍ୟାନ୍ ବସେଇ ଦେଇଛି। ସେଥିରେ ଅଳ୍ପ ଟିକେ ତେଲ, ତାପରେ ଜିରା, ତାପରେ ଶୁଖିଲା ଲଙ୍କା, ଆଉ ତାପରେ ପିଆଜ ପକାଇ ଅଳ୍ପ ଟିକେ ଲୁଣ ପକାଇଦେଲି। ଆଉ ଏପଟରେ ଭେଣ୍ଡି ହେଇଯାଇଥିଲା, ତ ଭେଣ୍ଡିଟାକୁ ବି ବାହାର କରିଦେଲି। ଆଉ କଡ଼େଇରେ ମୁଁ ଆଉ ଟିକେ ତେଲ ପକାଇଦେଲି ଅଳ୍ପ ଟିକେ। ଆଉ ସେପଟରେ ସେଇଟା ପିଆଜ ଜଷ୍ଟ ଟିକେ ଭାଜି ହେଇଗଲା ପରେ ଆମେ ସେ ଡାଲିକୁ ପକାଇଦେବା। ଆଉ ତାପରେ ଆଉ ଏପଟରେ ମୁଁ ନେଇଗଲି, ମୁଁ ଏକା ସାଙ୍ଗରେ ଦୁଇଟା ଯାକ କରୁଛି। ତ ଏପଟରେ ପିଆଜ ପକାଇ ଦେଇକି, ତେଲ ପକାଇ ପିଆଜ ପକାଇ ଦେଇକି, ପିଆଜ ଟିକେ ହେଇଗଲା ପରେ ପିଆଜରେ ଲୁଣ ବି ପକାଇଦେଲି। ତାପରେ ଯେଉଁ ବାଟିକି ମସଲା ରଖିଥିଲି, ସେ ମସଲା ପକାଇକି ଆ ଦେହରେ ହଳଦୀ ପକାଇଦେଲି। ଆଉ ହଳଦୀ ପକାଇ ଦେଇକି ୟାକୁ ଭଲସେ ଟିକେ ଗୋଳେଇକି ଘୋରେଇ ଦେବା, କାହିଁକିନା ଏଇଟା ଛିଟା ବହୁତ ମାରେ, ସେଥିପାଇଁ ଘୋରେଇ ଦେଲି। ତାପରେ ଏଇଟା ଟିକେ ଜଷ୍ଟ ଆକୁ ଭାଜି ଦେଇକି, 2 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇକି ତାପରେ ମୁଁ ଆ ଦେହରେ ପକାଇଦେଲି କୋରା ନଡ଼ିଆ। ଆଉ ଏଇଟା ହେଉଛି ଚାଟ୍ ମସଲା, ଅଳ୍ପ ଟିକେ ଚାଟ୍ ମସଲା। ଚାଟ୍ ମସଲା ଯଦି ନାହିଁ, ଟିକେ ଲେମ୍ବୁ ବି ଚିପୁଡ଼ି ଦେଲେ ଆଉ ଆର ଟେଷ୍ଟ ବଢ଼ିଆ ଆସିବ। ତାପରେ କଟା ଧନିଆ ପତ୍ର ପକାଇ ଦେଇକି ଆଉ ବାସ୍ ଏତିକି ହେଇଗଲା। ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ।
ଆଉ ତାକୁ ବାହାର କରିଦେଲି। ବାହାର କରିଦେଇକି ତାପରେ ମୁଁ ଏଠି ବସେଇ ଦେଇଛି ଭାତ ପାଇଁ ପାଣି। ଏପଟରେ ପାଣିରେ ମୁଁ ଟିକେ ଲୁଣ ପକାଇଦେବି। ମୁଁ ସବୁବେଳେ ଭାତରେ ଲୁଣ ପକାଇକି ରାନ୍ଧେ, କାହିଁକିନା ଅରୁଆ ଭାତଟା ଟିକେ ଲୁଣ ନ ପକାଇଲେ ଆଉ ଅଲଣିଆ ଅଲଣିଆ ଲାଗେ, ଭଲ ଲାଗେନି। ତ ଏପଟରେ ମସଲା ଗୁଡ଼ାକ ସବୁ ଟିକେ ଦେଖିଦେବା, କଷି ହେଇଯାଇଥିଲା। ତ ଆକୁ ବେଶୀ କଷିବା ଦରକାର ନାହିଁ, ଜଷ୍ଟ ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ଦେଇକି ତାପରେ ମୁଁ ଆ ଦେହରେ ଦେଇଦେଲି ପାଣି। ଆଉ ପାଣି ଦେଇଦେଇକି ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିଲା ପରେ ତା ଦେହରେ ଭେଣ୍ଡି ପକାଇବା ଆମେ। ତ ସେପଟେ ସବୁ ତରକାରୀ ବସେଇ ଦେଇଛି ଆଉ ଭାତ ବି ବସେଇ ଦେଇଛି। ଆଉ ବାକି ଯାହା ସବୁ ଆଉ ବାସନ ସବୁ ହେଇଯାଇଥିଲା ବହୁତ ଗୁଡ଼ା, ତ ସେଗୁଡ଼ା ସବୁ ମୁଁ ଏଇଠି ମାଜି ଦେଉଛି। ତ ସେତେବେଳକୁ ସିଆଡ଼େ ତରକାରୀ ବି ଫୁଟି ଆସିଥିବ, ତ ତା ଭିତରେ ଏପଟରେ ବି କାମ ସବୁ ସରିଯାଇଥିବ। ମୁଁ ନା ରୋଷେଇ କଲାବେଳେ ମୋର ବହୁତ ବାସନ ହେଇଯାଏ, କେଜାଣି। ମୁଁ ଯେଉଁ ଟିକେ ବି କେଉଁଠି ଟିକେ ଟମାଟୋ ରଖିଥିବି, କ'ଣ କରିଥିବି, ମୁଁ ତ ସବୁ ଯାକ ଏକାଥରେ ରଖିଦିଏ। ତ ରୋଷେଇ ସରିଲା ପରେ ତାକୁ ସବୁ ଯାକ ମାଜେ। ତ ଏଠି ତରକାରୀ ପୁରା ଭଲସେ ଫୁଟି ଆସିଥିଲା। ତାପରେ ଆମେ ଆ ଦେହରେ ପକାଇଦେବା ଭେଣ୍ଡି। ଭେଣ୍ଡି ପକାଇ ସାରିଲା ପରେ ମୁଁ ଆକୁ ଅଳ୍ପ ତେନ୍ତୁଳି ପାଣିରେ ଭିଜେଇକି ରଖିଥିଲି, ତାକୁ ଚକଟିକି ତା ପାଣି ଦେଇଦେବା। ଯଦି ତେନ୍ତୁଳି ଏଇ ଅଧିକା ଟମାଟୋ ପକାଇବେ ତ ତେନ୍ତୁଳି ଦେବା ଦରକାର ନାହିଁ। ମୁଁ ଟମାଟୋ ଯେଉଁ ସେ ଟମାଟୋ ଖଟା ନୁହଁ, ତ ସେଇଥିପାଇଁକି ଅଳ୍ପ ଟିକେ ତେନ୍ତୁଳି ପକାଇଲି। ଆଉ ଏପଟରେ ପାଣି ଫୁଟି ଆସିଥିଲା, ତ ଏଥିରେ ମୁଁ ଚାଉଳ ଧୋଇକି ପକାଇ ଦେଇକି ଭାତକୁ ବି ବସେଇଦେଲି। ତାପରେ ଏଠି ତରକାରୀ ଭଲସେ ମାନେ ଭେଣ୍ଡି ପକାଇଲା ପରେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା, ବାସ୍, ଆଉ ବେଶୀ ଦରକାର ନାହିଁ। ଆଉ ତାପରେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇକି ବନ୍ଦ କରିଦେଲି। ଆଉ ଏଇଟା ହେଉଛି ପାମ୍ପଡ଼। ଏ ପାମ୍ପଡ଼ଟା ଆମର ଘର ଓନର୍ ଯିଏ, ସେ ତିଆରି କରିଥିଲେ, ଦେଇଥିଲେ। ତ ଇଏ ସେ 2 3 ପ୍ରକାରିଆ କରିଥିଲେ ଚାଉଳ ପାମ୍ପଡ଼। ତ ସେଇଟା ପାମ୍ପଡ଼ ଛାଣି ଦେଇଛି, ଭଜା, ଭାତ, ତାପରେ ସାମ୍ବର, ଏତିକି ଆଜି। ତ ଆଜି ମାନେ ଏମିତି କେହି ନଥିଲେ ନା, ତ ସେଥିପାଇଁକି ବେକାରରେ କିଛି ଆଇଁଷ ଫାଇଁଷ କରିବାକୁ ଆଉ ଇଚ୍ଛା ହେଲାନି। ସେଇଥିପାଇଁକି ଆଜି ଆଉ ପୁରା ସାଧା ସିଧା ସବୁ ତରକାରୀ କରିଦେଇଛି। ଯଦି ହେବ, ଯଦି ରାତିକି ସେମାନେ ଯଦି ଆସିଲେ ତ କରିବେ, ନହେଲେ ନାହିଁ। ତ ଏଠି ମୁଁ ବାଢ଼ି ଦେଇଛି ଭାତ, ସମ୍ବର, ତାପରେ ଭଜା, ତାପରେ ପାମ୍ପଡ଼। ଆଉ ସାଧା ଖାଇବାର ମଜା କେଉଁଠୁ ମାନେ ଭଲ ଲାଗେ। ଆଉ ତାପରେ ଏଇ ଯେଉଁ ମୁଁ ମଝିରେ ମଝିରେ ଏମିତି କରେ ସାଉଥ୍ ଇଣ୍ଡିଆନ୍ ଖାଇବାଟା, କାହିଁକିନା ସେଇଟା ଟିକେ ତେଲ ମସଲା କମ୍ ଥାଏ, ତ ଦେହ ପାଇଁ ବହୁତ ଭଲ। ସବୁବେଳେ ତେଲ ମସଲାଟା ଖାଇବା ବି ଭଲ ନୁହଁ। ତ ସେଥିପାଇଁ ମୁଁ ମଝିରେ ମଝିରେ ଏମିତି ଭାତ ସହିତ ସମ୍ବର ଫମ୍ବର ବନାଏ। ତାପରେ ଖରାବେଳେ ଖାଇ ପିଇ ସାରିକି ଟିକେ ରେଷ୍ଟ ନେଲି। ରେଷ୍ଟ ନେଲା ପରେ ଏପଟେ ପଳେଇ ଆସି ଆଉ କ୍ଷୀର ଗୁଡ଼ା ଅଧିକା ହେଇଯାଇଥିଲା ନା, ତ କ'ଣ କରିବି, ସେଇଥିପାଇଁକି ଅଳ୍ପ କରିଦେଲି ଦହି, ଆଉ ଯାହା ଥିଲା ଆଉ ତାକୁ କରିଦେଉଛି ଆଇସ୍କ୍ରିମ୍। ତ ଏଠି ନେଇଛି ମୁଁ ଅଳ୍ପ ତେଲ। ତେଲରେ ଅଳ୍ପ 2 ଚାମଚ ଭଳିଆ ନେଇଛି ମଇଦା। ମଇଦାକୁ ପକାଇ ଭଲସେ ଆଉ ଭାଜି ଭାଜି ଦେଉଛି। ତ ସେ ଯେମିତି ପୁରା ଯେମିତି ତା'ର ପୁରା କଲର୍ ଚେଞ୍ଜ ହେଇଯିବ, ସେ ଏମିତିଆ ଦେଖାଉଛି, ଦେଖନ୍ତୁ, ପୁରା ବ୍ରାଉନ୍ କଲର୍ ହେଇଯାଇଛି। ତାପରେ ଆମେ ତା ଦେହରେ କ୍ଷୀରକୁ ପକାଇଦେବା। କ୍ଷୀରକୁ ଭଲସେ ପକାଇକି, ଯେତିକି ବି କ୍ଷୀର ହେଲେ ଚଳିବ, ମାନେ ମୁଁ ନେଇଛି ପ୍ରାୟ କେତେ ହେବ, ଅଧ ଲିଟର ପରେ ହେବ, 600 700 ଗ୍ରାମ ପାଖାପାଖି ହେବ। ତ କ୍ଷୀର ପକାଇ ଦେଇକି ଆକୁ ଭଲସେ ଆମେ ଗୋଳେଇ ଦେବା, ଯେମିତି ଯେଉଁ ଆମର ମଇଦାଟା ଯେମିତି ପୁରା ଭଲସେ ମିଶିଯିବ ତା ଦେହରେ। ଆଉ ତାକୁ ଭଲସେ ଗୋଳେଇ ଦେଲା ପରେ ତା ଦେହରେ ଆମର ଆମ ଗାଁରେ ଯେଉଁ ଆଇସ୍କ୍ରିମ୍ ଯେଉଁ ବିକ୍ରି ହୁଏ ଆଗରୁ, ସେଥିରେ ଆମ୍ପର ବିସ୍କୁଟ୍ ପଡ଼ିଥାଏ। ତ ଏଠି ଆମ୍ପର ବିସ୍କୁଟ୍ ତ ମିଳିଲାନି, ମୁଁ ତାକୁ 2ଟା ରସ୍କ ପକାଇ ଦେଇଛି ଆଉ ଗୁଜୁରାତି ଗୁଣ୍ଡ, ତାପରେ ଚିନି, ତାକୁ ପକାଇ ଦେଇକି ଆକୁ ଭଲସେ ସବୁ ଯାକ ମିଶାଇ ଦେଉଛି। ମିଶାଇ ଦେଲା ପରେ ଆକୁ ବନ୍ଦ କରିଦେଇକି ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ୟା ଦେହରେ ଆଉ ବାକି ଯାହା ପକାଇବା। ଏଥିରେ ମୁଁ ନେଇଛି କାଜୁ ଆଉ ବାଦାମ, ୟାକୁ ଦୁଇଟାକୁ ନେଇକି ମୁଁ ଭଲସେ ଗ୍ରାଇଣ୍ଡରରେ ଟିକେ ଦରଦରା କରିକି ବାଟି ଦେଇଛି, ତାକୁ ବି ପକାଇ ଦେଇଛି। ଆଉ ତାକୁ ପକାଇ ଦେଲା ପରେ ଆକୁ ଭଲସେ ସବୁ ଯାକ ମିଶାଇଦେବା। ମିଶାଇ ଦେଇକି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ତାପରେ ମୁଁ ନେଇଛି ଟିକେ ଅଳ୍ପ କିସମିସ୍ ନେଇଛି, କିସମିସ୍ ପକାଇଦେବି। କିସମିସ୍ ପକାଇ ଦେଇକି ତାପରେ ଆଉ ସିମେଇ ମୁଁ ବନେଇକି ତା ଦେହରେ ଆଉ ଆଗରୁ ରଖିଦେଇଥିଲି, ଅଳ୍ପ ଟିକେ ସିମେଇ ପକାଇଦେବା। ସିମେଇ ପକାଇଲା ପରେ ତା ସହିତ ଅଳ୍ପ ନଡ଼ିଆ ପକାଇଦେବା। ନଡ଼ିଆ ସେମିତି କିଛି ନାହିଁ, ଯେତେ ଇଚ୍ଛା ପକାଇ ପାରିବେ। ଆଉ ସବୁ ଯାକକୁ ମୁଁ ଭଲସେ ସବୁ ପକାଇ ଦେଇକି ଭଲସେ ଗୋଳେଇ ଦେଉଛି। ଗୋଳେଇ ଦେଲା ପରେ ତାପରେ ୟାକୁ ଆଇସ୍କ୍ରିମ୍ ଖୋଳରେ ପୂରେଇଦେବା। ପୂରେଇ ଦେଇକି ନେଇକି ଫ୍ରିଜ୍ରେ ରଖିଦେବା। ତ ମୋ ପାଖରେ 2 ପ୍ରକାରିଆ ଖୋଳ ଥିଲା, ଏଇଟା ଗୋଟେ ଆଉ ବାକି ଏଇଟା ଗୋଟେ। ଏଇଟା ହେଉଛି ମୁଁ ବହୁତ ଦିନ ଆଗରୁ, ପ୍ରାୟ ବର୍ଷେ 2 ବର୍ଷ ହେଲାଣି ଏଇଟା ମୋ ପାଖରେ ଥିଲା। ତ ଏଥିରେ ଟିକେ ଅସୁବିଧା ହୁଏ କ'ଣ, ବାହାର କରିବା ପାଇଁ ଅସୁବିଧା ହୁଏ। ତ ତା ଯେଉଁ ତାର ଯେଉଁ ଖୋଳରେ ଯେଉଁ କାଠିଟା ଦେଇଛି ତା ଉପରେ, ତ ସେ ଯେଉଁ କ୍ୟାପ୍ଟା ଦେଇଛି ସେଇଟା ଲଗାଇଲେ ନା ବାହାର କରିବାକୁ ଅସୁବିଧା ହୁଏ। ସେ କ୍ୟାପ୍ଟା ବାହାରିକି ପଳେଇ ଆସେ, କିନ୍ତୁ ହେଉଛି ଆଇସ୍କ୍ରିମ୍ ଆସେନି। ସେଇଥିପାଇଁ ମୁଁ ସେଇଟା ନ ରଖିକି ମୁଁ କାଠି ଆଣିଛି। ଯେତିକି ହେବ କାଠି ଦେବି, ବାକି ଯେତିକି ହେବ ଆଉ ତା'ର କ୍ୟାପ୍ ଦେବି। ତ ଏଗୁଡ଼ା ସବୁ ମୁଁ ତା ଦେହରେ ଭର୍ତ୍ତି କରିଦେଉଛି। ଭର୍ତ୍ତି କରିଦେଇକି ତାପରେ ଏଥିରେ ଯେଉଁ କାଠି ଗୁଡ଼ାକ, ମୁଁ ଏଇ ଯେଉଁ କାଠି ଗୁଡ଼ାକ ମୁଁ କିଣିକି ଆଣିନି ମା, ଆମର ଯେଉଁ ଆଇସ୍କ୍ରିମ୍ ସବୁ ଆସେ, ତ ସେଇ କାଠି ଗୁଡ଼ା ସବୁ ମୁଁ କ'ଣ କରେ, ତାକୁ ସବୁ ଧୋଇକି ରଖିଦିଏ। ତ ସେଇଗୁଡ଼ା ସବୁ ଏଗୁଡ଼ା ଧୋଇକି ମୁଁ ସବୁ ରଖିଦେଇଛି, ଯେତେବେଳେ ଦରକାର ହେବ ପୁଣି ସେଇଥିରେ ବନେଇବି ବୋଲି। ତ ଏଇଟା ସବୁ କାଠି ଲଗେଇ ଦେଇକି ତାପରେ ମୁଁ ଆକୁ ନେଇକି ଫ୍ରିଜ୍ରେ ସବୁ ରଖିଦେଇଥିଲି। ଆଉ ଏଇଟା ହେଉଛି ସୋମବାର ଦିନ ସକାଳେ। ତ ରବିବାର ଦିନ ମୋତେ ଆଉ ଟାଇମ୍ ହେଲାନି, ରାତିରେ ଆଉ ଦେଖେଇଲିନି। ଆଉ ସେ ଦେଖିଲା ବେଳକୁ ରାତିରେ ହିଁ ତିନି ଚାରିଟା ଖାଇସାରିଥିଲେ। ଆଉ ଏଇଟା ହେଉଛି ବାହାର କରିନେଉଛି, ଆଉ ଦେଖିବା କେମିତିଆ ହେଇଛି।
ଫିର୍ ବି ଗୋଟା ଖାଇକି ଟିକେ ଟେଷ୍ଟ କରିକି କହୁଛି କେମିତି ହେଇଛି। ମୋ ନା ଦାନ୍ତ ସବୁ ପୋକ ଖାଇଥିଲା, ତ ଏଇ ଆଗ ଦାନ୍ତଟା ସବୁ ପ୍ଲାଷ୍ଟର କରିଛି। ମୁଁ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇଲା ବେଳକୁ ପୁରା ଝିମ୍ ଝିମ୍ ହେଇଯାଉଛି। ମୁଁ ସେଥିପାଇଁ ବେଶୀ ଖାଏନି। ତାପରେ ଏଥିରେ ଚିନି ପଡ଼ିଛି, ମୁଁ ଖାଇବିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଏଇଟା ସବୁ ପୁଣି ତା ଦେହରେ ପୂରେଇକି ଫ୍ରିଜ୍ରେ ଥୋଇଦେବି। ଏଇଟା ମୁଁ ଅଇଁଠା କରିଦେଇଛି, ସେଥିପାଇଁ ଏଇଟାକୁ ଅଲଗା ରଖୁଛି, ବାକି ସବୁକୁ ଏଟା ସବୁ ଥୋଇ ଦେଇକି ଆସେ।
ସୋ କେମିତି ଲାଗିଲା ଆଇସ୍କ୍ରିମ୍? ମୋତେ ତ ବହୁତ ବଢ଼ିଆ ଲାଗିଲା। ପୁରା ଗାଁ କଥା ମନେ ପଡ଼ିଗଲା, ଛୋଟବେଳ କଥା ମନେ ପଡ଼ିଗଲା। ଆଉ ଛୋଟବେଳେ ସ୍କୁଲରେ ବହୁତ ଖାଇଛୁ ଟଙ୍କାଟା ଲେଖା ଦେଇକି, ଆଉ ବହୁତ ଟେଷ୍ଟ ହେଇଥିଲା। ଆଉ କାଲି ରାତିରେ ଦୁଇ ତିନିଟା ଖାଇ ଦେଇଥିଲେ ମୋ ଭାଇ ଘରିକା। ତ କାଲି ମୋର ଟିକେ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଶୋଇପଡ଼ିଥିଲି, ମୁଁ ଆଉ କାଲି ଆଉ ଦେଖେଇ ପାଇଲିନି। ଆଉ ତ ସେଇ ଯେଉଁ ଷ୍ଟିଲ୍ର ଖୋଳ ଭିତରେ ଯେଉଁଟା ରଖିଥିଲି, ସେଇଥିରୁ ତିନିଟା ଖାଇ ଦେଇଛନ୍ତି, ଆଉ ଦୁଇଟା ଅଛି, ଆଉ ଦୁଇଟା ଆଉ ସେତିକ ଅଛି, ସବୁ ରାତିକି ସବୁ ଆସିଲେ ଖାଇବେ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।